ରାଜା ସ୍ୱାଇଁ ହେବେ କାମଚଳା ବାଚସ୍ପତି। ନୂଆ ବିଧାୟକଙ୍କୁ ଶପଥ ଗ୍ରହଣ କରାଇବେ କାମଚଳା ବାଚସ୍ପତି। 18-19ରେ ଶପଥ ନେବେ ନବନିର୍ବାଚିତ ବିଧାୟକ। ଜୁନ୍ 20ରେ ହେବ ବାଚସ୍ପତି ନିର୍ବାଚନ। ବଦଳିଲା ସରକାର, ବଦଳିଲା ପରମ୍ପରା। ରାଜ୍ୟ ଅତିଥି ଭବନ ପାଲଟିଲା ମୁଖ୍ୟମନ୍ତ୍ରୀଙ୍କ ସ୍ଥାୟୀ କାର୍ଯ୍ୟାଳୟ। ଅବାଧରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଅଫିସର ନେତା। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସାଧାରଣ ଜନତା। ପରାଜୟ ପରେ ନବୀନ ନିବାସରେ ଚାଲିଛି ପୋଷ୍ଟମର୍ଟମ। ଖୋଜା ପଡ଼ିଲେ ପୁରୁଖା ନେତା। ନବୀନଙ୍କୁ ଭେଟିଲେ ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ, ଉଷା ଦେବୀ। ନବୀନ ନିବାସରେ ପୁଅ ସହ ପହଞ୍ଚିଲେ ରଘୁ ମହାନ୍ତି। ବରିଷ୍ଠ ନେତାଙ୍କୁ ଗୁରୁ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା। ମୋଦି ସରକାରଙ୍କ ତୃତୀୟ ପାଳିରେ କିଏ ହେବେ ଲୋକସଭା ବାଚସ୍ପତି? ଆସିଲା ନିର୍ବାଚନର ତାରିଖ। ଜୁନ୍ 25 ସୁଦ୍ଧା ନାମାଙ୍କନ, 26ରେ ବାଚସ୍ପତି ନିର୍ବାଚନ, ଜୁନ୍ 24ରେ ବସିବ ସଂସଦର ପ୍ରଥମ ଅଧିବେଶନ। ଓଡ଼ିଶାରେ ସିବିଆଇର ବଡ଼ ଧରଣର ଚଢ଼ାଉ। ଗ୍ରାମୀଣ ଡାକ ସେବକ ନିଯୁକ୍ତିର ଅନିୟମିତତା ନେଇ ରାଜ୍ୟର 67 ସ୍ଥାନରେ ଖୋଳତାଡ଼। 63 ଜଣଙ୍କ ବିରୋଧରେ ମାମଲା ରୁଜୁ। ସାର୍ଟିଫିକେଟ୍ ଜାଲିଆତିରେ ସମ୍ପୃକ୍ତ ଦଲାଲଙ୍କ ବଢ଼ିଲା ଛନକା। ନିଟ୍ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ରଦ୍ଦ ହେଲା ଗ୍ରେସ୍ ମାର୍କ। ପୁଣି ପରୀକ୍ଷା ଦେବେ 1563 ପରୀକ୍ଷାର୍ଥୀ। ହେଲେ ବନ୍ଦ ହେବନି କାଉନସେଲିଂ। ସେପଟେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପୁରା ସ୍ୱଚ୍ଛତାର ସହ କରାଯାଇଛି ପରୀକ୍ଷା। ରାତି ପାହିଲେ ରଜ। ପାଣିପାଗ ବିଭାଗର ଆକଳନ, 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିପାରେ ଗ୍ରୀଷ୍ମ ପ୍ରବାହ। ଉପକୂଳ ଓଡ଼ିଶାରେ ଅନୁଭୂତ ହେବ ଗୁଳୁଗୁଳି। ଏପଟେ ମାଲକାନଗିରି ଏବଂ କୋରାପୁଟରେ ସକ୍ରିୟ ରହିଛି ମୌସୁମୀ। ଆଗକୁ ବଢ଼ିବା ପାଇଁ ପାଗ ହେଉଛି ଅନୁକୂଳ।